ନିଆରା ଢଙ୍ଗରେ ଗଣତନ୍ତ୍ର ଦିବସ ପାଳନ କଲା କୋରାପୁଟ ବ୍ଲକ ପିଆରଏ। ଅସହାୟ ଓ ଗରିବଙ୍କୁ ବସ୍ତ୍ର ପ୍ରଦାନ। 74ତମ ଗଣତନ୍ତ୍ର ଦିବସକୁ ନିଆରା ଢଙ୍ଗରେ ପାଳନ କରିଛି କୋରାପୁଟ ବ୍ଲକ ପବ୍ଲିକ ରାଇଟ୍ ଆସୋସିଏସନ ବା ପିଆରଏ। ପିଆରଏର ବ୍ଲକ ସଭାପତି ତେଜେଶ୍ୱର ପାତ୍ରଙ୍କ ନେତୃତ୍ୱରେ ଏକ ଦଳ ତରଳାବନ୍ଧଗୁଡ଼ାସ୍ଥିତ ଗ୍ରେସ୍ ହୋମ୍ ଅନାଥ ଆଶ୍ରମ ଅନ୍ତେବାସୀ, ଦଳେଇଗୁଡ଼ା ଓ ଆଲିଗାଁ ଆଦି ଗ୍ରାମରେ ଗରିବ ଓ ଅସହାୟ ଲୋକମାନଙ୍କୁ କମ୍ବଳ, ସାର୍ଟ, ପ୍ୟାଣ୍ଟ, ବସ୍ତ୍ର ଆଦି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ସ୍ୱେଚ୍ଛାକୃତ ଭାବେ ଭେଜାପୁଟସ୍ଥିତ ଆଖଣ୍ଡଳମଣି ବସ୍ତ୍ରାଳୟ ମାଲିକ ନାରାୟଣ ପାଢ଼ୀ ସହାୟତାର ହାତ ବଢ଼ାଇ କାର୍ଯ୍ୟକ୍ରମକୁ ସରଳ କରିବାରେ ବିଶେଷ ସହାୟକ ହୋଇଥିଲେ। ଶ୍ରୀ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସର ଗ୍ରହଣ କରିଥିବା ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି, ସ୍ଥାନୀୟ ଅଞ୍ଚଳର ପ୍ରକୃତ କବି ତଥା ନାଲକୋ କର୍ମଚାରୀ ଦେବେନ୍ଦ୍ର ରାଜୁ ପରିଚାଳନା କରିଥିଲେ। ଆସୋସିଏସନର ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।